କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଯୁକ୍ତାକ୍ଷର ଶବ୍ଦ ଶିଖିବା। ଯୁକ୍ତ ବର୍ଣ୍ଣ ହେଉଛି ଅଞ୍ଚ, ଞ୍ଚ, ଦ୍ୱିତୀୟ ଦ ଏବଂ ଧ। ଆରମ୍ଭ କରିବା ତାହେଲେ। 10 10ଟି ଲେଖାଏଁ ଶବ୍ଦ ଆମେ ପ୍ରତ୍ୟେକ ବର୍ଣ୍ଣରୁ ଶିଖିବା। ଯୁକ୍ତ ବର୍ଣ୍ଣ ଅଞ୍ଚରୁ ଶବ୍ଦ ଆରମ୍ଭ କରିବା। ପାଞ୍ଚ, ସଞ୍ଚୟ, ଚଞ୍ଚଳ, ମଞ୍ଚ, କାଞ୍ଚନ, ଛଞ୍ଚାଣ, ବଞ୍ଚିତ, ଛାଞ୍ଚ, ପଞ୍ଚୁକ, ବିଞ୍ଚଣା। ଯୁକ୍ତବର୍ଣ୍ଣ ଞ୍ଚ ଶବ୍ଦ ହେଲା ବାଞ୍ଛା, ପିଞ୍ଛ, ବାଞ୍ଛନା, ଚଞ୍ଛା, ଚାଞ୍ଛିବା, ବିଞ୍ଛାଡ଼ି, ବିଞ୍ଛା, ଲାଞ୍ଛନା, ବାଞ୍ଛାନିଧି ଏବଂ ବାଞ୍ଛିତ। ବର୍ଣ୍ଣ ହେଉଛି ଦ୍ୱିତୀୟ ଦ, ଶବ୍ଦ ହେଲା ଫର୍ଦ୍ଦ, ଉର୍ଦ୍ଦୁ, ମର୍ଦ୍ଦନ, ଅର୍ଦ୍ଦଳି, ଶାର୍ଦ୍ଦୂଳ, ଉଦ୍ଦେଶ୍ୟ, ସର୍ଦ୍ଦି, ଉଦ୍ଦୀପନା, ନର୍ଦ୍ଦମା ଏବଂ ଚତୁର୍ଦିଗ। ଯୁକ୍ତବର୍ଣ୍ଣ ଧ ରୁ ଶବ୍ଦ ତିଆରି କରିବା। ବୁଦ୍ଧ, ଶୁଦ୍ଧ, ବିଶୁଦ୍ଧ, ବିଧରୁ, ପୁରଧା, ଉଦ୍ଧାର, ଯୁଦ୍ଧ, ଶ୍ରଦ୍ଧା, ରୁଦ୍ଧ ଏବଂ ଅର୍ଦ୍ଧରାତ୍ର। ଆମେ ଶିଖିଲେ 10 10ଟି ଶବ୍ଦ ପ୍ରତ୍ୟେକ ଯୁକ୍ତ ବର୍ଣ୍ଣରୁ। ଭିଡିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ତାହେଲେ ଭିଡିଓକୁ ଲାଇକ୍ କର, ଅନ୍ୟମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।